ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ଚାଷୀଙ୍କ ଆନ୍ଦୋଳନ। କଟକରେ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ଚାଷୀ। ସେପଟେ ସମ୍ବଲପୁରରେ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ବି ଘେରାଉ କରାଯାଇଛି। ସରକାର ଦାବି ପୂରଣ ନ କଲେ ନଭେମ୍ବରରେ ଭୁବନେଶ୍ୱରରେ ବିଶାଳ ସମାବେଶ କରାଯିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ।
ହକ୍ ପାଇଁ ଗର୍ଜିଲେ ଚାଷୀ। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ କଟକରେ ବିଶାଳ ଚାଷୀ ସମାବେଶ। ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ କରିଛନ୍ତି ବିକ୍ଷୋଭ। ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ସରକାର ଦାବି ନ ଶୁଣିଲେ ଆସନ୍ତା ନଭେମ୍ବରରେ ଭୁବନେଶ୍ୱରରେ ବିଶାଳ ଚାଷୀ ସମାବେଶ କରାଯିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଆମେ ଚିନ୍ତା କରୁଛୁ, ଆମକୁ ଯେଉଁ ସରକାର 70 ଭାଗ ଚାଷୀ, ଯାହା ଆମେ ଚାଷୀ ମୂଲ୍ୟ ଚାଷୀ ଲୋକ ଯେଉଁ ଭୋଟ ଦେଇ ସରକାରକୁ ଆମେ ରାଜଗାଦିକି ବଟେଇଛୁ, ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ନିଶ୍ଚିତ ଭାବରେ ସରକାରକୁ ଚେତାବନୀ ଦେବୁ। ଆମେ ଗାଁ ଗାଁରେ ଯେଉଁ ଭୋଟ ବାକସ ବସାଉଛୁ, ଆମେ ତ ବିରୋଧ କରିବୁ, ତାକୁ ମଧ୍ୟ ଭୋଟ ବର୍ଜନ କରିବୁ।
ବିଧାନସଭାରେ 2930 ଟଙ୍କା ପାସ୍ ହେଇଛି, ତାକୁ ଅତି କମରେ ସେତିକି ପାସ୍ କରିଦିଅ, ନଚେତ୍ ଆଗାମୀ ଦିନରେ ଅକ୍ଟୋବର ପରେ ଅକ୍ଟୋବର 29 ନଭେମ୍ବର 5 3 ଲକ୍ଷ ଚାଷୀ ଚାଲି ଚାଲି ଆସିବେ। କେବଳ ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାର ଅଚଳ ଅବସ୍ଥା ଏବଂ ଗୋଟେ ଜରୁରୀକାଳୀନ ପରିସ୍ଥିତିକୁ ଆମନ୍ତ୍ରଣ କରିବେ।
ତାଙ୍କର ମେମୋରାଣ୍ଡମ୍ ସେ ଦେଇଛନ୍ତି। ସରକାରଙ୍କର କ'ଣ କରିବାର ଅଛି ସରକାର କରୁଛନ୍ତି ଏବଂ ଆଉ ଯାହା ଯାହା ତାଙ୍କର ହେଇନି ଆମେ ତାକୁ ଚେଷ୍ଟା କରୁଛୁ ନିଶ୍ଚିତ କରିବା।
ସେପଟେ ସମ୍ବଲପୁରରେ ବି ଚାଷୀଙ୍କ ଆନ୍ଦୋଳନ। କ୍ଷତିଗ୍ରସ୍ତ ଚାଷୀଙ୍କୁ କାହିଁକି ଏଯାଏଁ ମିଳିନାହିଁ ଫସଲ ବୀମା ରାଶି, ଏହାର ପ୍ରତିବାଦରେ ଯୁଯୁମରା ବାହାମ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀ ସମ୍ବଲପୁର କୃଷି ଉପନିର୍ଦ୍ଦେଶକଙ୍କ ଅଫିସ ଘେରାଉ କରିଛନ୍ତି।
ସବୁ ପଞ୍ଚାୟତ ସମସ୍ତେ ଶସ୍ୟ ବୀମା ପାଇଲେ, ଆମର ବାହାମ ପଞ୍ଚାୟତ ନାଇଁ ପାଇଲା। ସେଥିଲାଗି ଆଜ୍ଞା ଆସିକିରି ଆମେ ଜଗିଛୁ, ଘେରାଉ କରିଛୁ। ଯଦି ନାଇଁ ହେବା ଆଜ୍ଞା, ଛୁଆ ପିଲା ଧରିକି ଆସିକିରି ଆମେ ବସମୁ।
ଜିଲ୍ଲାପାଳ ମଧ୍ୟ ସହଯୋଗ କରିଛନ୍ତି ଆମକୁ। ତାଙ୍କର ଆମର ଯିଏ ସେକ୍ରେଟାରୀ ଅଛନ୍ତି, କୋଅପରେସନ୍ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ସେ ମଧ୍ୟ ଆଜି ଏଇ ଯେଉଁ ଚାଷୀମାନଙ୍କର ଯେଉଁ ସବୁ ଅଭିଯୋଗ ରହୁଛି ତା ପାଇଁ ସେ ଗୋଟେ ପତ୍ରାଳାପ ମଧ୍ୟ କରାଯାଇଛି ଏବଂ ସେଇ ଲେଭୁଲରୁ ଯାହା ଷ୍ଟେଟ୍ ଲେଭୁଲରୁ ଡିସିସନ୍ ନେଇକି ଆସିଲେ ଆମେ ଚାଷୀମାନଙ୍କୁ ଇମିଡ଼ିଏଟଲି ଜଣେଇଦେବୁ।
ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ସମ୍ବଲପୁରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବୋମାମାଡ଼ ଘଟଣାରେ ବ୍ରହ୍ମପୁର ପୋଲିସକୁ ସଫଳତା। ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ମୋଟରସାଇକେଲ ଏବଂ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଏବେ ବି ଫେରାର ଅଛନ୍ତି। ବୋମାମାଡ଼ରେ ଆହତ ସୁଶାନ୍ତଙ୍କ ବିରୋଧୀ ଗୋଷ୍ଠୀ ତଥା ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ବେହେରା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ବୋମାମାଡ଼ ଘଟିଥିବା ପୋଲିସ କହିଛି। ଗତ 8 ତାରିଖରେ ଲଞ୍ଜିପାଲିଠାରେ ଚଳନ୍ତା ଗାଡ଼ି ଉପରକୁ ହୋଇଥିଲା ବୋମାମାଡ଼। ଏଥିରେ ଚିକେନ ରବି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ବିଷୋୟୀଙ୍କ ସମେତ 4 ଜଣ ଆହତ ହୋଇଥିଲେ। ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିଲା ପୋଲିସ।
ଚାରି ଜଣ ଥିଲେ ସମୁଦାୟ। ଆମେ ପ୍ରଥମେ 2 ଜଣକୁ ଏବେ ଆରେଷ୍ଟ କରାହେଇଛି। Two main accused Raja Das, Sadar PS, Brahmapur police ଜିଲ୍ଲାର, ଦୀପୁନା ନାୟକ, ସେ ଲାଞ୍ଜିପାଲି ଡିପା ସାହିର, ଏବଂ କନସ୍ପିରେସିରେ ଜଡ଼ିତ ଅନ୍ୟାନ୍ୟ 7 ଜଣଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆମେ ସୁନୀଲ ବେହେରାକୁ ରିମାଣ୍ଡରେ ଆଣିବୁ। ରିମାଣ୍ଡରେ ଆଣି ସାରିଲା ପରେ ତାଙ୍କର କଷ୍ଟଡିଆଲ ଇଣ୍ଟରୋଗେସନ ପରେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି କିଛି ତଥ୍ୟ ମିଳିବ।
ମୋ ସ୍ୱାମୀ ଉପରେ ବହୁତ ବିପଦ, ମୋ ପୁଅ ଉପରେ ବହୁତ ବିପଦ। ମୋ ପୁଅ କାଲି ଆସିଲା 10 ତାରିଖରେ ଆସିଲା, ଆଉ ଜେଲରେ ଯେମିତି କଟଉଥିଲା ଜୀବନଟା, ସେମିତି ଘରେ ବି ହେଲେ ସେ ଜୀବନଟା କଟଉଛି। ସେମାନେ 2 ଜଣ ବାହାରେ ଅଛନ୍ତି ଯେମିତି, ତାଙ୍କୁ ବି ଆରେଷ୍ଟ କରିବା ଦରକାର ଯେତେ ଶୀଘ୍ର।
କମିସନରେଟ ପୋଲିସ ହାତରେ କୋଲକାତା ଠକ ଗ୍ୟାଙ୍ଗ। ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ କୁଆଖାଇ ଓଭରବ୍ରିଜ ନିକଟରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ଜବତ ହୋଇଛି ଏକ ଦେଶୀ ବନ୍ଧୁକ, ଟୟ ଗନ୍, ଭୁଜାଲି ଏବଂ ଏକ ଇନୋଭା କାର। ଇନୋଭା କାରରେ ପଶ୍ଚିମବଙ୍ଗର ନାମ ଫଳକ ଲାଗିଥିବାରୁ କାରଟି ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏକ ଘରୋଇ ମୋବାଇଲ କମ୍ପାନୀରେ ଚାକିରି କରାଇଦେବାକୁ କହି ଏହି ଗ୍ୟାଙ୍ଗ ଲକ୍ଷ ଲକ୍ଷ ଟଙ୍କା ଠକିଛି। ତେବେ ଏଗ୍ରିମେଣ୍ଟ ପାଇଁ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ 1,02,000 ଟଙ୍କା ଲେଖାଏଁ ଦେବାକୁ ସୋମବାର ଠକ ଗ୍ୟାଙ୍ଗର ସଦସ୍ୟମାନେ ଭୁବନେଶ୍ୱରକୁ ଡକାଇଥିଲେ। କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିବା ବେଳେ ତାହା ଜାଲ ବୋଲି ଜଣାପଡ଼ିଥିଲା। ଠକାମିର ଶିକାର ହେବା ପରେ ଯୁବକ ଯୁବତୀମାନେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ଗିରଫ ସମସ୍ତ 6 ଅଭିଯୁକ୍ତ ପଶ୍ଚିମବଙ୍ଗର 24 ପ୍ରଗଣା ଏବଂ ବର୍ଦ୍ଧମାନ ଜିଲ୍ଲାର ବୋଲି ପୋଲିସ କହିଛି।
ସେଟା ଟାୱାର ଇନଷ୍ଟଲେସନ୍ କରିବା ପାଇଁ ସେମାନେ ଆପ୍ଲିକେସନ୍ ସବୁ ଇନଭାଇଟ୍ କରିଥିଲେ। ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସେମାନଙ୍କୁ ସେମାନେ ଭୁବନେଶ୍ୱର ଡକାଇଥିଲେ। 1,02,000 ଟଙ୍କା ଦେଲା ପରେ ତାଙ୍କର ଏଗ୍ରିମେଣ୍ଟ ସାଇନ୍ ହେବ ଏବଂ ତାଙ୍କୁ ଇମିଡ଼ିଏଟଲି 15 ଲାକ୍ସର ଗୋଟେ ଚେକ୍ ମଧ୍ୟ ଦିଆଯିବ। ଖବର ପାଇକି ଲା ଫିଏଷ୍ଟା ରେଡ୍ ହେଇଥିଲା, ଯେଉଁଥିରେ 2 ଜଣ ଧରା ହେଇଥିଲେ। ଏଥିରେ ଅନ୍ୟ କିଛି ଲୋକ ଯେଉଁମାନେ ଖସିଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି କୁଆଖିଆ ବ୍ରିଜ୍ ଉପରୁ।
ପଲିଥିନ୍ ପ୍ଲାଷ୍ଟିକ୍ ମୁକ୍ତ ହେବ ଓଡ଼ିଶା। ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷିଦ୍ଧ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅନେକ ସ୍ୱାଗତ କରିଛନ୍ତି। ତେବେ କ'ଣ ରହିଛି ଗ୍ରାଉଣ୍ଡ ରିଏଲିଟି, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗାନ୍ଧୀ ଜୟନ୍ତୀରୁ ବ୍ୟାନ୍ ହେବ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର ହେବ ନିଷିଦ୍ଧ। ଏମିତି ଘୋଷଣା କରିବା ସହ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କ'ଣ ରହିଛି ଗ୍ରାଉଣ୍ଡ ରିଏଲିଟି, ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ରାଜ୍ୟର ସର୍ବବୃହତ୍ ପରିବା ମଣ୍ଡି କଟକର ଛତ୍ର ବଜାର। ସମସ୍ତଙ୍କ ହାତରେ ଥିଲା ପରିବା ଭର୍ତ୍ତି ପଲିଥିନ୍। ଖାଲି ହାତରେ ଲୋକେ ମାର୍କେଟ ଯାଉଛନ୍ତି। ପଲିଥିନ୍ରେ ପରିବା ଭରି ଗ୍ରାହକଙ୍କ ହାତକୁ ବଢ଼ାଇ ଦେଉଛନ୍ତି ବ୍ୟବସାୟୀ, ଯାହାର ପରିମାଣ ସ୍ୱରୂପ ସହର ମଧ୍ୟରେ ଛିଡ଼ା ହୋଇଛି ପଲିଥିନ୍ ପ୍ଲାଷ୍ଟିକ୍ର ପାହାଡ଼।
ଯଦି କମ୍ପାନୀ ବନ୍ଦ କରିଦେବ ତାହେଲେ ସବୁ ବନ୍ଦ ହେଇଯିବ। ଆଉ କମ୍ପାନୀ ମାର୍କେଟରେ ଆଣିବ, ଲୁଚାଚୋରାରେ ସମସ୍ତେ ବିକିବେ। ଆମେ ଦରକାର ହେଲା ଯେଉଁଠି ପାଇଲୁ ସେ ନେଇ ଆସିବୁ। ଆମେ ବି କେତେବେଳେ ଅସୁବିଧାରେ ପଡ଼ିବୁ, ଦିଅ ଗୋଟେ ପଲିଥିନ୍ ଦିଅ, ନେଇକି ପଳେଇବା। କିନ୍ତୁ ଯଦି ନଥିବ ଆମେ ଆଣିବୁ କେଉଁଠୁ ଆଉ?
ପଲିଥିନ୍ ମୁଁ କେବେ ବ୍ୟବହାର କରିବାକୁ ଭଲ ପାଏନି, କାରଣ ଗାଈ ଗୋରୁ ଖାଇଲେ ଗାଈ ଗୋରୁଙ୍କର ପେଟରେ ସେଟା ଜମା ହେଉଛି, ତାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଗାଈ ସେ ତ ତାଙ୍କର କଥା କହୁନାହାନ୍ତି ନା, ସେ ତାଙ୍କ ଜୀବନ ନଷ୍ଟ ହେଉଛି ସେଥିରେ। ଆଉ ଦ୍ୱିତୀୟ କଥା ହେଲା ପଲିଥିନ୍ ଦ୍ୱାରା ପରିବେଶ ନଷ୍ଟ ହେଉଛି। ଆଉ ପଲିଥିନ୍ ଗରମ ଖାଦ୍ୟ ଖାଇଲେ ବି ତାର ରୋଗ କ୍ୟାନ୍ସରଟା ମୁଖ୍ୟତଃ କରାଉଛି।
ଆମେ ତ ଭାବୁଛୁ ଯେ ଆମେ କିଛି ଲାଭବାନ ରହିବୁ, କାହିଁକିନା ଆମର ଏକ୍ସଟ୍ରା ଖର୍ଚ୍ଚ ବହୁତ ପଲିଥିନରେ ଯାଉଛି। ସରକାର ଏଇ ପଦକ୍ଷେପଟା ନେଇଛନ୍ତି, ବହୁତ ଭଲ ନେଇଛନ୍ତି, କିନ୍ତୁ ମୋ ଦେଖିବାରେ ସରକାର ଏଇଟା ବହୁତ ପୂର୍ବରୁ ନେବା କଥା। ନିଶ୍ଚିନ୍ତ ଏଇଟା ଆମ ଲୋକଙ୍କ ପାଇଁ ପ୍ଲସ୍ ପରିବେଶ ପାଇଁ ବହୁତ ହି ଭଲ ହେବ।
ଇଏ ତ ଥିଲା କଟକର ସ୍ଥିତି। ଏବେ ଆସନ୍ତୁ ଯିବା ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଇନ୍ଦ୍ରଧନୁ ପରିବା ମାର୍କେଟ। ଏଠି ବି ସମାନ ସ୍ଥିତି, କାହାରି ହାତରେ ବ୍ୟାଗ୍ ନାହିଁ, ସମସ୍ତେ ପଲିଥିନ୍ କବଳରେ। ଗ୍ରାହକଙ୍କ କହିବା କଥା, ପଲିଥିନ୍ର ବିକଳ୍ପ ବ୍ୟବସ୍ଥା ହେବା ଦରକାର। ବ୍ୟବସାୟୀଙ୍କ କହିବା କଥା, ପଲିଥିନ୍ ହେଉ ଅଥବା ପ୍ଲାଷ୍ଟିକ୍, ଏସବୁ ଉତ୍ପାଦନ କରୁଥିବା କମ୍ପାନୀକୁ ବନ୍ଦ କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ନା ପଲିଥିନ୍ ଥିବ ନା ଆମେ କାହାକୁ ଦେବୁ।
ନିଜେ ମାର୍କେଟିଂ କରୁଛି, ସବୁବେଳେ ବ୍ୟାଗ୍ ନେଇକିରି ଆସୁଛି। ବ୍ୟାଗ୍ ନେଇକି ଆସିଲେ ବି ଦୋକାନୀ ପଲିଥିନରେ ପୂରେଇକି ଦେଉଛି, ତଥାପି ମୁଁ ସେ ବ୍ୟାଗ୍ ନେଇକି ଆସୁଛି। ପଲିଥିନ୍ ବନ୍ଦ ହେଇଯାଉ, ଆମେ ନିଶ୍ଚୟ ସେ ବ୍ୟାଗ୍କୁ ପୁଣି ଇଏ କରିବୁ, ୟୁଜ୍ କରିବୁ।
ମୂଳଦୁଆ ହେଲା ଯେଉଁ କମ୍ପାନୀ ବନ୍ଦ କଲେ ଆମର ତ ନଥିବ ଜିନିଷ, ଆଉ ଆମେ ଦେବୁ କେଉଁଠୁ? ବେପାର ହଉ ନ ହଉ, ଆମର ତ ନାହିଁ, ଆମେ ଦେବୁ କେଉଁଠୁ? ନହେଲେ ସେଠୁ ବନ୍ଦ ନହେଲେ ଆମେ ବନ୍ଦ ହେଇପାରିବୁନି।
ସେପଟେ ପ୍ଲାଷ୍ଟିକ୍ ମୁକ୍ତ ପାଇଁ ସଚେତନତା ସୃଷ୍ଟି ଜାରି ରଖିଛନ୍ତି କିଛି ସଂଗଠନ। ଲୋକେ ପଲିଥିନ୍ର ବିଷ ବଳୟରୁ ମୁକ୍ତ ହେବା ଆବଶ୍ୟକ, ଯାହା ମଣିଷ, ପ୍ରାଣୀ ଏବଂ ପରିବେଶ ପାଇଁ ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି।
ପଲିଥିନ୍ ନାହିଁ ମାନେ ନାହିଁ, ଆଉ ସେଗୁଡ଼ାକୁ କୌଣସି ଉପାୟରେ ବି ମାର୍କେଟକୁ ନ ଆସୁ, ଆଉ ତ ନିଶ୍ଚିତ ଭାବରେ ତାର ସବଷ୍ଟିଚ୍ୟୁଟ୍ ଆସୁ। କିନ୍ତୁ ସରକାର ଯେଉଁ ଡିସିସନ୍ ନେଇଛନ୍ତି ସେଥିରେ ଷ୍ଟିକ୍ କରି ରୁହନ୍ତୁ। ପଲିଥିନ୍ ଆଉ plastic any means should be banned.
ସରକାର ସିନା ନିୟମ କରିବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସଚେତନତା। ଲୋକ ସଚେତନ ହେଲେ ହିଁ ଏହାର ସୁଫଳ ମିଳିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।